ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛିଟି ଉପାୟ ଉପରେ କଥା ହେବାକୁ ଯାଉଛେ କିମ୍ବା ଏମିତି କିଛିଟି ମାଧ୍ୟମ ଉପରେ କଥା ହେବାକୁ ଯାଉଛେ, ଯାହା ଦ୍ୱାରା କି ଏକ ସ୍ପିରିଟ୍ର ଆଟାଚମେଣ୍ଟ ହୋଇଯାଏ ଏକ ମଣିଷ ସହିତ, ଏକ ବ୍ୟକ୍ତିଙ୍କ ସହିତ। ତେଣୁ ଆଜି ଆମେ ଏ ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିବା ଆଣ୍ଡ କିଛି ଏମିତି ଜିନିଷ ଜାଣିବାକୁ ପାଇବା, ଆମେ ଭବିଷ୍ୟତରେ ଲାଭବାନ ହେଇପାରିବା। ଏବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବର୍ତ୍ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଇଏ ହେଉଛି ପାର୍ଟ 3। ୟା ପୂର୍ବରୁ ଦୁଇଟି ପାର୍ଟ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିଦିଅନ୍ତୁ, ଚାରି ପାଞ୍ଚଟି ଭିଡ଼ିଓ ପୂର୍ବରୁ ହିଁ ଥିବ। ସେହି ଦୁଇଟି ଭିଡ଼ିଓରେ ଆମେ କିଛିଟା ଉପାୟ ଉପରେ କଥା ହେଇଥିଲେ। ଆଜି ଆମେ ଆଉ କିଛିଟି ଉପାୟ ଉପରେ କଥା ହେବାକୁ ଯାଉଛେ। ଗୋଟେ ବ୍ୟକ୍ତି ଦେହରେ କିମ୍ବା ତା ସହିତ କୌଣସି ସ୍ପିରିଟ୍ କିପରି ଭାବରେ ଆଟାଚ୍ ହୁଅନ୍ତି, ସେମାନେ ଏନର୍ଜେଟିକାଲି ଆଟାଚ୍ ହୁଅନ୍ତି କିମ୍ବା କୌଣସି ହଣ୍ଟେଡ଼ ଅବଜେକ୍ଟ ସଂସ୍ପର୍ଶରେ ଆସିଲେ ଆଟାଚ୍ ହେଇଯାଆନ୍ତି କିମ୍ବା କୌଣସି ହଣ୍ଟେଡ଼ ପ୍ଲେସ୍ ସଂସ୍ପର୍ଶରେ ଆସିଲେ ମଧ୍ୟ ଆଟାଚ୍ ହେଇଯାଆନ୍ତି। କିନ୍ତୁ ଏମିତି ବି କିଛି ସ୍ପିରିଟ୍ସ ଅଛନ୍ତି, ଯେଉଁମାନେ କି ପୂର୍ବପୁରୁଷରୁ ଏକ ବ୍ୟକ୍ତି ସହିତ ଆଟାଚ୍ ହେଇ ରୁହନ୍ତି। ମାନେ ଯଦି ଆମେ କୌଣସି ହ୍ୟୁମାନର ଏକ୍ଜାମ୍ପଲ୍ ନେବା, ତାର ନାଁ ଦେଇଦେବା ରାକେଶ। ରାକେଶର ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ପୂର୍ବ ତାଙ୍କ ଯେଉଁ ବ୍ଲଡ଼ ଲାଇନ୍ ଯାହାକୁ କୁହନ୍ତି, ଏମିତି କିଛି ଏଣ୍ଟିଟିଜ୍ ଅଛନ୍ତି ଯେଉଁମାନେ କି ଏକ ବ୍ଲଡ଼ ଲାଇନ୍ ସହିତ ଆଟାଚ୍ ହେଇ ରହିଯାଆନ୍ତି। ତାଙ୍କ ଜେଜେବାପା ଯଦି ସେଇ ଏଣ୍ଟିଟି ଦ୍ୱାରା ସଫର ହେଇଥିବେ, ତାଙ୍କ ବାପା ମଧ୍ୟ ହେବେ, ସେ ମଧ୍ୟ ହେବେ, ତାଙ୍କ ପୂର୍ବପୁରୁଷ ମଧ୍ୟ ହେଇଥିବେ। ଆଣ୍ଡ ଯଦି ତାଙ୍କର କିଛି ଇଲାଜ ନ କରାଗଲା, ମାନେ ତାଙ୍କର କିଛି ଉପାୟ ନ କଢ଼ାଗଲା କେମିତି ସେ ଏଣ୍ଟିଟିକୁ ଡିଟାଚ୍ କରିବାର ଅଛି, ତାହେଲେ ସେ ଭବିଷ୍ୟତରେ ମଧ୍ୟ ତାଙ୍କ ବ୍ଲଡ଼ ଲାଇନ୍କୁ ଆଫେକ୍ଟ କରିଥାଏ। ଆଉ କିଛି ଏଣ୍ଟିଟିଜ୍ ଅଛନ୍ତି ଯେଉଁମାନେ କି ଏକ କ୍ରୋଧ କିମ୍ବା ଏକ ରିଭେଞ୍ଜ ଦ୍ୱାରା ମଧ୍ୟ ଆଟାଚ୍ ହେଇଥାନ୍ତି। ଲାଇକ୍ ଯଦି କୌଣସି ବ୍ୟକ୍ତି ଏକ ପ୍ଲେସ୍କୁ ଗଲେ, ଜାଣିଛନ୍ତି ସେ ଜାଗାରେ ଏଣ୍ଟିଟି ଅଛି, ସେଠି ତାକୁ ଡିସରେସ୍ପେକ୍ଟ କରିବା, ତାର ମଜାକ ଉଡ଼େଇବା କିମ୍ବା ତାକୁ ଚ୍ୟାଲେଞ୍ଜ କରିବା ଦ୍ୱାରା ସେ ଏଣ୍ଟିଟି କ୍ରୋଧିତ ହେଇ ତା ସହିତ ଆଟାଚ୍ ରୁହେ। ଆଣ୍ଡ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ବିଶ୍ୱାସ ନ କରିବା ଗୋଟେ କଥା ଆଣ୍ଡ ତାଙ୍କୁ ଡିସରେସ୍ପେକ୍ଟ କରିବା ଆଉ ଗୋଟେ କଥା। ଯଦି କୌଣସି ଜାଗାରେ ଏକ ଠାକୁରଙ୍କର ମୂର୍ତ୍ତି ଥୁଆ ହେଇଛି, ଠାକୁରଙ୍କର ଫଟୋ ଲଗା ହେଇଛି କିମ୍ବା କିଛିଟା ଏମିତି ରିଚୁଆଲ୍ସ ପରଫର୍ମ କରାଯାଇଛି ଯାହାଫଳରେ କି ଏକ ଏଣ୍ଟିଟିକୁ ସେ ଜାଗାରେ ବାନ୍ଧିକି ରଖାଯାଇଛି, ସେ ଜାଗାକୁ ଯାଇ ଯଦି କୌଣସି ବ୍ୟକ୍ତି ସବୁ ଜାଣିଶୁଣି ସେ ଦେବତାଙ୍କୁ, ଯେଉଁ ଭଗବାନଙ୍କର ଫଟୋ ସେଠି ଅଛି କିମ୍ବା ସେ ରିଚୁଆଲକୁ ସେ ଡିସରେସ୍ପେକ୍ଟ କଲା, ତାଙ୍କୁ ଚ୍ୟାଲେଞ୍ଜ କଲା, ତାହେଲେ ମଧ୍ୟ ସେ ଏଣ୍ଟିଟି ଯିଏ ବି ବନ୍ଧା ହେଇଥିବ କିମ୍ବା ଯିଏ ପ୍ରୋଟେକ୍ଟ କରୁଥିବେ ସେ ଜାଗାକୁ, ୟା ଉପରେ ଖରାପ ପ୍ରଭାବ ପକାଇ ପାରନ୍ତି ଏହି ବ୍ୟକ୍ତି ଉପରେ ଯିଏକି ଯାଇକି ସେଠି ଡିସରେସ୍ପେକ୍ଟ କରିଥିବ। ଶେଷରେ, ସଭା ଶେଷରେ ଅନ୍ୟ ଏକ ଉପାୟ ମଧ୍ୟ ଅଛି ଯାହାଦ୍ୱାରା କି ଏଣ୍ଟିଟି ଆଟାଚ୍ ହେଇପାରେ। ଯଦି କୌଣସି ବ୍ୟକ୍ତି, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କାହାଣୀ ମାଧ୍ୟମରେ ତାକୁ ଉଦାହରଣ ଦେବାକୁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ରାକେଶ। ରାକେଶ ଏମିତି ଏକ ପିଲା ଯିଏକି ଗୋଟେ ଜାଗାରେ ଏକ୍ସୋସିଜମ୍ ପରଫର୍ମ କରାଯାଉଥିବ, ମାନେ ଜଣଙ୍କ ଦେହରେ ଅଲରେଡ଼ି ଗୋଟେ ଏଣ୍ଟିଟି ଆଟାଚ୍ ହେଇକି ଅଛି, ତାକୁ ତା ଦେହରୁ ମୁକ୍ତି କରାଯାଉଛି, ସେ ଜାଗାରେ ରାକେଶ ପ୍ରେଜେଣ୍ଟ ଅଛି ୱିଦାଉଟ୍ ଏନି ସ୍ପିରିଚୁଆଲ୍ ପ୍ରୋଟେକ୍ସନ୍। ତେବେ ଆଣ୍ଡ ରାକେଶ ମନରେ ବହୁତ କିଛି ଇମୋସନାଲି ସେ ଡାଉନ୍ ଅଛି, ଏନର୍ଜେଟିକାଲି ମଧ୍ୟ ଡାଉନ୍ ଅଛି। ତେବେ ଯେଉଁ ଏଣ୍ଟିଟିକୁ ଅନ୍ୟ ଏକ ବ୍ୟକ୍ତି ଦେହରୁ ଏକ୍ସୋସିଜମ୍ ମାଧ୍ୟମରେ କଢ଼ାଗଲା, ତାକୁ ଶୁଦ୍ଧି କରାଗଲା, ସେ ଆସି ରାକେଶ ସହିତ ଆଟାଚ୍ ହେଇପାରେ। ମାନେ ଏମିତି ଏକ ଏକ୍ସୋସିଜମ୍ ପରଫର୍ମ ହେଉଥିବା ଜାଗାରେ ଯଦି କୌଣସି ବ୍ୟକ୍ତି ପ୍ରେଜେଣ୍ଟ ରହିଲା ୱିଦାଉଟ୍ ଏନି ପ୍ରୋଟେକ୍ସନ୍, ତାହେଲେ ମଧ୍ୟ ଏଣ୍ଟିଟିସ୍ ଆଟାଚ୍ ହେଇପାରନ୍ତି।
ତେବେ ଇଏ ଥିଲା ବିଭିନ୍ନ ପ୍ରକାର ଉପାୟ, ଯାହା ଫଳରେ କି ଯାହାକୁ ଆମେ ଜାଣି ସେସବୁ ଜିନିଷକୁ ଯଦି ଆଭଏଡ଼ କରିବା, ତାହେଲେ ଏଣ୍ଟିଟିସ୍ ଆମଠୁ ଆଟାଚ୍ ହେଇପାରିବେ ନାହିଁ ଆମ ସହିତ, କିମ୍ବା ଜାଣିଶୁଣି ଯଦି ଆମେ ସେଇ ଜିନିଷ ଗୁଡ଼ିକୁ ପରଫର୍ମ କରିବା, ତାହେଲେ ଏଣ୍ଟିଟିସ୍ ଆଟାଚ୍ ହେଇପାରନ୍ତି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ଶୁଣିବାକୁ ମିଳିଥିବ, ନୂଆ ଶିଖିବାକୁ ମିଳିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ, ଆପଣମାନେ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ହଁ, ୟା ପୂର୍ବରୁ ଯେଉଁ ଦୁଇଟି ପାର୍ଟ ବନେଇଥିଲି, ତାକୁ ବି ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.